ବୁଢାବାବା ହସ୍ପିଟାଲ ପକ୍ଷରୁ ଚିକିତ୍ସା ଶିବିର ଓ ଟିପିସିଓଡ଼ିଏଲ ପକ୍ଷରୁ ରକ୍ତଦାନ ଶିବିର। ରାଣୀହାଟ ସ୍ଥିତ ଇଲେକ୍ଟ୍ରିକ୍ ଅଫିସ ପରିସରରେ ପବିତ୍ର ରେଡକ୍ରସ ଦିବସ ଓ ଥାଲାସେମିଆ ଦିବସ ଅବସରରେ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ଆୟୋଜନରେ ବୁଢାବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ସହଯୋଗରେ ଏବଂ ଓଡ଼ିଶା ରକ୍ତଦାତା ମହାସଂଘର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଶତାଧିକ ବ୍ୟକ୍ତି ଉପସ୍ଥିତ ହୋଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରୋଗ ଚିକିତ୍ସା କରିଥିଲେ। କାର୍ଯ୍ୟକ୍ରମରେ ଟିପିସିଓଡ଼ିଏଲର ଅଧିକାରୀ ପ୍ରଦୀପ ଘୋଷଲା ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ ମହାନ୍ତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଟିପିସିଓଡ଼ିଏଲ କଟକ ମଣ୍ଡଳର ମୁଖ୍ୟ ଅମରଜିତ ପଟ୍ଟନାୟକ, ଗ୍ରାହକ ସେବା ପ୍ରତିନିଧି ଚିନ୍ମୟ ସାହୁ, ବୁଢାବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତରଫରୁ ଏଚ୍ଆର୍ଡି ସରୋଜିତ ଦେ ଏବଂ ରକ୍ତଦାତା ମହାସଂଘର ରାଜେଶ ନାୟକ ଓ ଅଞ୍ଜଳି ମହାପାତ୍ର ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଗୁରୁବାର ଦିନ 8 ତାରିଖ ଆକ୍ଚୁଆଲି ଆମର ଟିପିସିଓଡିଏଲ ତରଫରୁ Blood Federation of Blood Donors Association ସହଭାଗିତାରେ ଏବଂ ବୁଢ଼ାବାବା ହସ୍ପିଟାଲ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସହିତ ଆମର ଏକ ହେଲ୍ଥ ଚେକଅପ୍ର, ଫ୍ରି ହେଲ୍ଥ ଚେକଅପ୍ର କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏଥିରେ ଆମର ଯେଉଁ ଫେଡେରେସନ୍ ବ୍ଲଡ଼ ଡୋନେସନ୍ର ସମସ୍ତ କର୍ମକର୍ତ୍ତା ଆମମାନଙ୍କୁ ବହୁତ ସହାୟକ କରିଥିଲେ ଏବଂ ହସ୍ପିଟାଲ ତରଫରୁ ତାଙ୍କର କର୍ମଚାରୀମାନେ ଆସି ସମସ୍ତଙ୍କର ଫ୍ରି ହେଲ୍ଥ ଚେକଅପ୍ କରିଥିଲେ। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହରେ ଯେଉଁ ରକ୍ତହୀନତାର, ଯେଉଁ ରକ୍ତର ଅଭାବ ପରିଲକ୍ଷିତ ହୋଇଛି, ତା ପାଇଁ ଏହା ଏକ ଛୋଟିଆ ପ୍ରୟାସ। ଯେଉଁ ଟିପିସିଓଡିଏଲ ତରଫରୁ ସମସ୍ତଙ୍କୁ, ଆମ ଭାଇମାନେ ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛି। ସେମାନେ ରକ୍ତଦାନ କରିବା ସହିତ ଗୋଟେ ଗୋଟେ ଜୀବନ ମଧ୍ୟ ବଞ୍ଚେଇଛନ୍ତି। ତେଣୁ ଏଇ ପ୍ରୟାସକୁ ସମସ୍ତେ ଜାରି ରଖିବା ଦରକାର ଏବଂ ବ୍ଲଡ଼ ଡୋନର ଆସୋସିଏସନର କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ଏଇ ଯେଉଁ ସାଧୁବାଦ କାର୍ଯ୍ୟ ନିଶ୍ଚୟ କାହାର ନା କାହାର ପ୍ରତିଦିନ ଜୀବନ ବଞ୍ଚାଇବାକୁ ବଞ୍ଚାଇବା ଦରକାର। ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ନାୟକ, CDD 1ର କର୍ମଚାରୀ ଅଛି। ଆଜି ଟିପିସିଓଡିଏଲ ତରଫରୁ ଆମର ଆଜି ବ୍ଲଡ଼ ଡୋନେସନ୍ ଆରମ୍ଭ ହୋଇଥିଲା ଆଉ ଏଫ୍ଡିଓ ରକ୍ତ ମହାସଂଘ ତରଫରୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ତା ଦେହରେ ମାନେ ବ୍ଲଡ଼ ଡୋନେସନ୍ ଆଉ ବ୍ଲଡ଼ ଟେଷ୍ଟ, ଫାଷ୍ଟିଂ ବ୍ଲଡ଼ ସବୁ ଜିନିଷ ପାଇଁ ସୁନ୍ଦର ଭାବରେ ହେଇଗଲା। ଆଉ ବୁଢ଼ା ବାବା ମଲ୍ଟି ସ୍ପେଶାଲିଷ୍ଟ ମେଡ଼ିକାଲ ସେ ଆୟୋଜନ କରିଥିଲେ ଆଉ ଯାହାକି ଆମକୁ ଖୁସି ଲାଗିଲା ଯେ ଆମ ବ୍ଲଡ଼ ଟେଷ୍ଟ ସହିତ ଆମେ ଡୋନେସନ୍ କ୍ୟାମ୍ପ ସୁଚାରୁ ରୂପେ ଆୟୋଜନ କରିଥିଲେ। ସେଥିପାଇଁକି ଆମେ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଜୟ ଜଗନ୍ନାଥ, ମୁଁ ଅଞ୍ଜଳି ମହାପାତ୍ର। ତ ଆଜି ଆମେ ଉପସ୍ଥିତ ହେଇଛୁ। ଆଜି ହେଉଛି ୱାର୍ଲଡ ଥାଲାସେମିଆ ଡେ ଆଉ ପ୍ଲସ୍ ଆଜି ୱାର୍ଲଡ ରେଡ୍ କ୍ରସ୍ ଡେ। ତ ଏଇ ଯେଉଁ ଶୁଭ ଦିନରେ, ଆଜି ଗୋଟେ ଏତେ ବଡ଼ ଦିନରେ ଆଜି ଆମର ଦେଖିବେ ଆମେ ଆଜି ଉପସ୍ଥିତ ହେଇଛୁ ଟିପିସିଓଡ଼ିଏଲ, ଯେଉଁଟାକି ତାଙ୍କ ତରଫରୁ ଏବଂ ବୁଢ଼ା ବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ତରଫରୁ ଏମାନଙ୍କର ମିଳିତ ସହଯୋଗରେ ଗୋଟେ ରକ୍ତଦାନ ଶିବିର ହେଇଛି। ଏହି ରକ୍ତଦାନ ଶିବିରରେ ଆମେ ବହୁତ ଚେଷ୍ଟା କରିଥିଲୁ କି କିଛି କଲେକ୍ସନ୍ କରିକି, ବ୍ଲଡ଼ କଲେକ୍ସନ୍ କରିକି ଆମେ ବ୍ଲଡ଼ ଦେଇପାରିବା। ଆଜି ଗୋଟେ ଏତେ ବଢ଼ିଆ ଦିନ, ଏତେ ବଢ଼ିଆ ଦିନରେ ଏମାନେ ଯେଉଁ ସହଯୋଗ କରିଛନ୍ତି। ବର୍ତ୍ତମାନ ଖରାଦିନ, କେତେ ରକ୍ତ ଅଭାବ ଆପଣ ଜାଣିପାରୁଥିବେ। ଏ ରକ୍ତ ଅଭାବକୁ ଦୂର କରିବା ପାଇଁ ଏମାନେ ଯେଉଁ ଛୋଟ ପ୍ରୟାସଟି କରିଛନ୍ତି, ଏଇ ପ୍ରୟାସକୁ ମାନେ ମୁଁ ନତମସ୍ତକ କରୁଛି କି ଯାହା ହଉ ସେମାନେ ଏତେ ସୁନ୍ଦର ଗୋଟେ ପ୍ରୟାସ କରିଛନ୍ତି। ତ ଏମାନଙ୍କ ତରଫରୁ ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ ରହିଛି, ପ୍ଲସ୍ ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି, ଏମାନଙ୍କୁ ମୁଁ ମିଳିତ ମହାନ ସହଯୋଗ କାମରେ ସହଯୋଗ କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।